କେନ୍ଦ୍ରାପଡ଼ାରେ ବିଜେପି ପକ୍ଷରୁ ଅଖିମୁଠି ଅନୁକୂଳ କରାଯାଇଛି। କେନ୍ଦ୍ରାପଡ଼ା ଗୋପ ଛକରେ ବିଜେପି ପକ୍ଷରୁ ଭୁବନ ମୋହନ ଜେନା ଅଖିମୁଠି ଅନୁକୂଳ କରିଛନ୍ତି। ନିଜେ ଜମିରେ ହଳ କରିବା ସହ ଅଖିମୁଠି ଅନୁକୂଳ କରିଛନ୍ତି। କେନ୍ଦ୍ରାପଡ଼ାର ଲୋକେ ବିଶେଷ କରି କୃଷି ଉପରେ ନିର୍ଭରଶୀଳ ହୋଇଥିବାରୁ ଏହି ପର୍ବ ଚାଷୀଙ୍କ ପାଇଁ ବେଶ୍ ଗୁରୁତ୍ୱ ରଖୁଥିବା ସେ କହିଛନ୍ତି।
କେନ୍ଦ୍ରାପଡ଼ା ପାଇଁ ଅକ୍ଷି ତୃତୀୟାର ମାନେ ବହୁତ କିଛି। କ୍ଷେତ୍ରାଧିପତି ଶ୍ରୀ ବଳଦେବଜୀଉ କୃଷକର ଠାକୁର, କୃଷି କ୍ଷେତ୍ରର ମାଲିକ ସିଏ, ଏବଂ କେନ୍ଦ୍ରାପଡ଼ା ବାଧ୍ୟତଃ ଏକ କୃଷି ସର୍ବସ୍ୱ ଜିଲ୍ଲା। ଓଡ଼ିଶାର ଚାଷୀ ଏବଂ କେନ୍ଦ୍ରାପଡ଼ାର ଚାଷୀଙ୍କ ପାଇଁ ଆଜି ଅକ୍ଷି ତୃତୀୟା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ କୃଷକ ଏବଂ ସାଧାରଣ ଜନତାଙ୍କ ପାଇଁ।
ଅଖିମୁଠି ଅନୁକୂଳ କଲେ କୃଷିମନ୍ତ୍ରୀ ଅରୁଣ ସାହୁ। ନୟାଗଡ଼ ଖେଡ଼ପଡ଼ାଠାରେ ନିଜେ ହଳ କରି ଅଖିମୁଠି ଅନୁକୂଳ କରିଛନ୍ତି ମନ୍ତ୍ରୀ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ପ୍ରଥମେ ପୂଜାପାଠ ଏବଂ ପରେ ଧାନ ଅନୁକୂଳ କରିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଏ ଅବସରରେ କୃଷକମାନଙ୍କ ମଙ୍ଗଳ କାମନା କରିଛନ୍ତି ମନ୍ତ୍ରୀ।
କୃଷି ପରମ୍ପରା ସାଥିରେ ଜଡ଼ିତ ହେଇଛି ଆମ ପରମ୍ପରା ଏବଂ କୃଷି ପର୍ବ। ଚାଷୀମାନଙ୍କୁ ସମ୍ମାନ, ଚାଷକୁ ସମ୍ମାନ ଦେବା ଆମର ବହୁ ପୁରାତନ ପ୍ରଥା। ସେଇମାନଙ୍କ ସମ୍ମାନାର୍ଥେ ଏ ପର୍ବପର୍ବାଣୀ ସବୁ ପାଳନ କରାଯାଏ। ଆଜି ଓଡ଼ିଶା କୃଷି କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ଆପଣଙ୍କୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।